ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି? ଇମେଲ୍ ଆଇଡ଼ିର ପାସୱାର୍ଡ଼ ମନେ ପଡ଼ୁନି? ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଆପଣ ନିଜ ମୋବାଇଲ ଫୋନ୍ରୁ ହିଁ କେବଳ 2 ମିନିଟ୍ ଭିତରେ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ବାହାର କରିପାରିବେ, ଇମେଲ୍ ଆଇଡ଼ିର ପାସୱାର୍ଡ଼ କ'ଣ ଜାଣିପାରିବେ। ଫ୍ରେଣ୍ଡ, ଆମେ ଇମେଲ୍ ଆଇଡ଼ି ସବୁ ବନେଇ ନେଉ, ତାପରେ ପାସୱାର୍ଡ଼ କ'ଣ ରଖିଥିଲେ ମନେ ପଡ଼େନି ବା ପାସୱାର୍ଡ଼ କେଉଁଠି ଲେଖିକି ରଖିଥିଲେ ମଧ୍ୟ ପାସୱାର୍ଡ଼ ମିସପ୍ଲେସ୍ ହେଇଯାଏ। ଏମିତିରେ ଯଦି ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ କ'ଣ ଜାଣିପାରିବେ, ଦେଖିପାରିବେ। ଏଥିପାଇଁ ନିଜ ମୋବାଇଲରେ ଦେଖିବେ, ଆପଣଙ୍କୁ ଏଇ ଗୁଗଲ୍ ଫୋଲ୍ଡର ଦେଖିବାକୁ ମିଳିବ। ଗୁଗଲ୍ ଫୋଲ୍ଡର ଭିତରେ ଆପଣଙ୍କୁ ଏଇ ଜିମେଲ୍ ଆପ୍ ଦେଖିବାକୁ ମିଳିବ। ସବୁ ମୋବାଇଲର ଆଗରୁ ଜିମେଲ୍ ଆପ୍ କମ୍ପାନୀ ତରଫରୁ ଇନଷ୍ଟଲ୍ ହେଇକି ଆସିଥାଏ। ଜିମେଲ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି। ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତ କେମିତି ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣିପାରିବେ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଯିଏ ଜାଣିନଥିବେ କେମିତି ଇମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣିପାରନ୍ତି, ସେ ମଧ୍ୟ ଏହି ଭିଡ଼ିଓ ଦେଖିକି ବହୁତ ସହଜରେ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ କ'ଣ ଜାଣିପାରିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ମ୍ୟାନେଜ୍ your Google account. ଏହି ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଇ ନୂଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠି ଦେଖିବେ ଅପସନ୍ ଅଛି ସିକ୍ୟୁରିଟି ଆଣ୍ଡ ସାଇନ୍ ଇନ୍। ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ସ୍କ୍ରୋଲ୍ କରିକି ପୁରା ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ପାସୱାର୍ଡ଼ ମ୍ୟାନେଜର। ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଇଏ ଆପଣଙ୍କୁ ପଚାରିବ କାହାର ପାସୱାର୍ଡ଼ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଯେମିତି ଆମେ ଇମେଲ୍ ଆଇଡ଼ିର ପାସୱାର୍ଡ଼ କ'ଣ ଜାଣିବା ପାଇଁ ଚାହୁଁଛୁ, ତ ଏଠି google.com select କରିବେ। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ସେଟ୍ କରିଛନ୍ତି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଯେମିତି ଏଠି ଫ୍ରେଣ୍ଡ ଆପଣ ଦେଖିପାରୁଛନ୍ତି, ଉପରେ ଇମେଲ୍ ଆଇଡ଼ି, ତଳେ ଅଛି ପାସୱାର୍ଡ଼। ଏଇ I button ଉପରେ କ୍ଲିକ୍ କରିବେ, ତାହେଲେ ପାସୱାର୍ଡ଼ ଆପଣଙ୍କୁ ଭିଜିବଲ୍ ହେଇଯିବ। ପାସୱାର୍ଡ଼ ଆପଣ ଦେଖିପାରିବେ। ଯଦି ଆପଣ ଇମେଲ୍ ଆଇଡ଼ିର ପାସୱାର୍ଡ଼ କପି କରିବା ପାଇଁ ଚାହିଁବେ, ଏଠୁ ଆପଣ କପି ମଧ୍ୟ କରିପାରିବେ। ତାପରେ ଯଦି ଆପଣ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ବହୁତ ସହଜରେ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ ମଧ୍ୟ କରିପାରିବେ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ କ'ଣ ଜାଣିପାରିବେ, ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।